ଶ୍ରାବଣ ମାସର ଆଜି ପ୍ରଥମ ସୋମବାର। ଧବଳେଶ୍ୱର ଠାରୁ ଲୋକନାଥ ଏବଂ ଲିଙ୍ଗରାଜଙ୍କ ଠାରୁ ଲଡ଼ୁବାବା ପର୍ଯ୍ୟନ୍ତ ପ୍ରତ୍ୟେକ ଶୈବ ମନ୍ଦିରରେ ଗତକାଲି ରାତିରୁ ହିଁ ଭିଡ଼ ଜମିଛି ଏବଂ ଯେହେତୁ ପ୍ରଥମ ସୋମବାର ରହିଛି, କାଉଡ଼ିଆମାନେ ଜଳଲାଗି କରୁଛନ୍ତି। ଧବଳେଶ୍ୱର କଥା ଯଦି କହିବି, ତାହେଲେ ଯାହା ନନାଙ୍କର ସୂଚନା ଅନୁସାରେ ରାତି 2ଟାରେ ମହାପ୍ରଭୁଙ୍କର ନୀତିକାନ୍ତି ହେଇଥିଲା ଏବଂ 3ଟାରେ ପାଣି ଢଳା ଆରମ୍ଭ ହୋଇଥିଲା। ସେଇଠୁ ହିଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଯେଉଁ ଯେଉଁ ଜାଗାରୁ ଯେଉଁମାନେ ସବୁ ଭକ୍ତମାନେ ଆସୁଛନ୍ତି, କାଉଡ଼ିଆମାନେ ଆସୁଛନ୍ତି, ସେମାନେ କିଭଳି ଭାବରେ ଶୃଙ୍ଖଳିତ ପାଣି ଢାଳିବେ ଏବଂ ଦର୍ଶନ କରିବେ, ସେଥିପାଇଁ ପ୍ରଶାସନ ପକ୍ଷରୁ, ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ବିଶେଷ କରି ଆପଣ ଜାଣିଛନ୍ତି, ଧବଳେଶ୍ୱରକୁ ବାହୁଙ୍ଗି ମନା କରାଯାଇଛି, କିନ୍ତୁ ଯେହେତୁ 2 ବର୍ଷର କୋଭିଡ଼ କଟକଣା ଥିଲା ଏବଂ ଏ ବର୍ଷ ଚଳିତ ବର୍ଷ ପ୍ରଥମ କରି ଆରମ୍ଭ କରାଯାଇଛି। ଆମେ ମନ୍ଦିରର ପୂଜକ ଅଛନ୍ତି ଅଜୟ ପତ୍ରୀ, ତାଙ୍କୁ ଟିକେ ପ୍ରତିକ୍ରିୟା ନେବା। ନନା, କ'ଣ କହିବେ, 2 ବର୍ଷର କୋଭିଡ଼ କଟକଣା ପରେ ଚଳିତ ବର୍ଷ ଆରମ୍ଭ ହୋଇଛି ପ୍ରଥମ କରି ସୋମବାର ଏବଂ ଆଜି ମଧ୍ୟ କାଉଡ଼ିଆଙ୍କର ବେଶ ସମାଗମ ଦେଖିବାକୁ ମିଳୁଛି। ବାହୁଙ୍ଗି ଟିକେ ମନା କରାଯାଇଛି, ତାର ଆକ୍ଚୁଆଲି ପ୍ରକୃତ କାରଣ?
ଦେଖନ୍ତୁ, ପ୍ରଥମ ତ ଆମେ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରିଛୁ ଯେ ଯେଉଁମାନେ ଭକ୍ତ ଆସୁଛନ୍ତି ଧବଳେଶ୍ୱରଙ୍କୁ ଦର୍ଶନ ଏବଂ ଜଳାଭିଷେକ କରିବା ପାଇଁକା, ଯେହେତୁ ଝୁଲା ପୋଲ ସଂକୀର୍ଣ୍ଣ ଅଟେ, ଅଳ୍ପ ସଂଖ୍ୟକ ଲୋକ ଯାତାୟାତ କରିପାରିବେ, ସେଥିଲାଗି ପୂଜକ ସମିତି ପ୍ରଶାସନ ତରଫରୁ ଆମେ ମିଳିତ ବୈଠକ ନିଷ୍ପତ୍ତି ନେଇଥିଲୁ, ଯେଉଁ କାଉଡ଼ି ଭାଇମାନେ ଆସୁଛନ୍ତି ସେ ମଞ୍ଚେଶ୍ୱର ଘାଟ ପଟରେ ନିଜର ବାହୁଙ୍ଗି ରଖିବେ ଏବଂ ଠେକି ଏବଂ ଯାହା ଆଣୁଛନ୍ତି ଜଳାଭିଷେକ ପାଇଁକା ସେମାନେ ହାତରେ ଧରି ଧବଳେଶ୍ୱର ପୀଠକୁ ଆସି ନନାମାନଙ୍କ ସହିତ ପରାମର୍ଶ କରି ଏବଂ ପ୍ରଶାସନ ସହିତ ପରାମର୍ଶ କରି ନିଜ ଜଳାଭିଷେକ କରିପାରିବେ।
ଆଜିର ଯେଉଁ ନୀତିକାନ୍ତି ଥିଲା କେତେବେଳୁ ଆରମ୍ଭ ହୋଇଥିଲା ଆଉ ଜଳଲାଗି କେତେବେଳୁ ଆରମ୍ଭ ହୋଇଥିଲା?
ଆଜି ବାବାଙ୍କ ପାଖରେ ଭୋର 2ଟାରେ ପ୍ରଥମ ପଡ଼ ଖୋଲା ଯାଇଥିଲା। ଯେହେତୁ ପ୍ରଥମ ସୋମବାର ଅଧିକରୁ ଅଧିକ ଭକ୍ତଙ୍କ ସମାଗମ ହୋଇଥାଏ, ସେଥିଲାଗି ମଧ୍ୟ ଆମର ନୀତିକାନ୍ତି ଭୋର 2ଟାରେ ଆରମ୍ଭ ହୋଇଥିଲା। 2ଟାରୁ ଆରମ୍ଭ କରି ପ୍ରଥମ ପଡ଼ ଖୋଲା ଯାଇଥିଲା। ପଡ଼ ଖୋଲିଲା ପରେ ଆଳତି ସହିତ ମଙ୍ଗଳ ଆଳତି ପ୍ରଭୁଙ୍କୁ କରାଯାଇଥିଲା। ମଙ୍ଗଳ ଆଳତି ପରେ ପ୍ରଭୁଙ୍କ ପାଖରେ ସୁବାସିତ ଜଳରେ ପ୍ରଭୁଙ୍କୁ ସ୍ନାନ କରାଯାଇଥିଲା। ପୂଜକ ସମିତି ତରଫରୁ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କ ପାଖରେ ରୁଦ୍ରାଭିଷେକ କରାଯାଇ ବାବା ବଡ଼ସିଂହାର ବେଶରେ ଆଜି ସଜ୍ଜିତ ହେଉଛନ୍ତି। ବଡ଼ସିଂହାର ବେଶରେ ସଜ୍ଜିତ ହେଲା ପରେ ଭୋର 3ଟାରେ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଆସିଛନ୍ତି ସେମାନଙ୍କ ପାଇଁକା ଜଳାଭିଷେକର ବ୍ୟବସ୍ଥା କରାଯାଇଥିଲା।
2 ବର୍ଷର ବ୍ୟବଧାନ ପରେ ଯେହେତୁ ଚଳିତ ବର୍ଷ କେମିତି ସମାଗମ ଦେଖୁଛନ୍ତି ଭକ୍ତମାନଙ୍କୁ?
ଦେଖନ୍ତୁ, ଦୀର୍ଘ 2 ବର୍ଷ ହେଲା ଯେଉଁ କୋଭିଡ଼ ମାରାତ୍ମକ ରୂପ ନେଇ ଏଇ ଧରାପୃଷ୍ଠକୁ ନଷ୍ଟ କରିବାରେ ବସିଛି, ନିଶ୍ଚିତ ଭାବରେ 2022 ମସିହାରେ ଯେଉଁ ଧବଳେଶ୍ୱରଙ୍କ ପୀଠରେ ଯେଉଁ ଜଳାଭିଷେକ କରାଯାଉଛି, ବିଶ୍ୱର କଲ୍ୟାଣ ହେଉ ଏବଂ ଭକ୍ତମାନଙ୍କର ମଙ୍ଗଳ ଏହା କାମନା। ନିଶ୍ଚିତ ଭାବରେ ବାବା ଏହାକୁ ଆଗକୁ ନେବେ ଏବଂ 4 ସୋମବାର ଯାକ ପ୍ରଭୁଙ୍କ ପାଖରେ ଜଳାଭିଷେକ ହେଇପାରିବ।
ଆପଣ ଶୁଣୁଥିଲେ ଅଜୟ ପତ୍ରୀ ଯେ ଯାଇଛନ୍ତି ପୂଜକ ଧବଳେଶ୍ୱର ମନ୍ଦିରରେ, ଆମକୁ ପ୍ରତିକ୍ରିୟା ଦେଉଥିଲେ ଏବଂ କିଭଳି ଭାବରେ ଉତ୍ସାହ ଆଗ୍ରହ ରହିଛି, ଯେଉଁମାନେ ଶ୍ରଦ୍ଧାଳୁମାନେ ଆସିଛନ୍ତି ସେମାନେ କିଭଳି ଭାବରେ ଜଳଲାଗି କରିବେ ଏବଂ ବେଶ ଶୃଙ୍ଖଳାର ସହିତ ମଧ୍ୟ ଧବଳେଶ୍ୱର ପୀଠରେ ଜଳଲାଗି କରାଯାଉଛି। ଏବଂ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ମା କୋଉଠୁ ଆସିଥିଲେ?
ମୁଁ ଆସିଛି ଆମର ଭଦ୍ରକ ଡିଷ୍ଟ୍ରିକ୍ଟରୁ କରଞ୍ଜାଡ଼ିଆ ଏରିଆରୁ ଆସିଛି। ଆଉ ଆସିଥିଲି ମାନେ ଆଜି ହେଉଛି ସୋମବାର, ପ୍ରଥମ ସୋମବାର, ସେଥିପାଇଁ ଆଜି ବୁଲାବୁଲି କରିକି ମାନେ ପାଣି ଢାଳିକି ଗଲୁ। ଆଉ ଭଲ ବି ଲାଗୁଛି। ଆଉ ଏବେ ୟା ପୂର୍ବରୁ କେବେ ବି ଏଠିକି ଆସିନଥିଲି।
ଆପଣ ବାହୁଙ୍ଗି କୋଉଠି ରଖିଲେ, କେମିତି?
ଆଜ୍ଞା ହଁ, ବାହୁଙ୍ଗି ତ ଜାଣିନା ମୁଁ, ତ ଏଥର ଫାର୍ଷ୍ଟ ଟାଇମ୍ ଆସିଛି ନା, ଜାଣିନାହିଁ। ଆଉ ପରେ ବୁଝିକି କହିବି ଆଉ କ'ଣ ହେଇଛି କି କ'ଣ ନାହିଁ। ଯାହା ଆମକୁ ଯେମିତି ଯାହା କହିଲେ ଆମେ ସେମିତି ସେଇଆ କରିଛୁ। ଆଉ
ଦେଖନ୍ତୁ ରଶ୍ମି, ଯାହା ସୂଚନା ରହିଛି ଯେ ବାହୁଙ୍ଗି ଗୁଡ଼ିକ ଯେହେତୁ ଝୁଲାପୋଲ ସଂକୀର୍ଣ୍ଣ ରହିଛି ଏବଂ ସଂକୀର୍ଣ୍ଣ ଝୁଲାପୋଲରେ ବାହୁଙ୍ଗି ଆସିଲେ ଗହଳି ହେବ, ତେଣୁକରି ସେଇଥିପାଇଁ ହିଁ ପ୍ରଶାସନ ପକ୍ଷରୁ ବାହୁଙ୍ଗି ଗୁଡ଼ିକ ମନା କରାଯାଇଛି। ଏବଂ ବିଶେଷ କରି ଆପଣ ଦେଖୁଛନ୍ତି କିଭଳି ଭାବରେ ଶୃଙ୍ଖଳିତ ଜଳଲାଗି କରାଯିବ, ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁମାନେ ରହିଛନ୍ତି ପୂଜକ ସେମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ତାଲିମ ଦିଆଯାଇଛି କିଭଳି ଭାବରେ ଗହଳି ହେବ ନାହିଁ, କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଯେଉଁମାନେ କାଉଡ଼ିଆ ଆସୁଛନ୍ତି ସେମାନେ କିଭଳି ଭାବରେ ଜଳଲାଗି କରିବେ। ଏବଂ ବିଶେଷ ଭାବରେ ଯେହେତୁ ଆଜି ପ୍ରଥମ ସୋମବାର ରହିଛି, ତ ସେଥିପାଇଁ ଆଜି ବେଶ ଭିଡ଼ ଦେଖିବାକୁ ମିଳିଛି ଧବଳେଶ୍ୱରଙ୍କ ପୀଠରେ। ଆପଣ ଜାଣିଛନ୍ତି ଯେହେତୁ 2 ବର୍ଷ ହେଲା ବନ୍ଦ ରହିଥିଲା ଧବଳେଶ୍ୱର ପୀଠରେ କାଉଡ଼ିଆଙ୍କର ଜଳଲାଗି, ଯେହେତୁ ଚଳିତ ବର୍ଷ ପ୍ରଥମ ସୋମବାର ଆପଣ ଆସିଛନ୍ତି, କ'ଣ ଦେଖୁଛନ୍ତି, କେମିତି ପରିବେଶ?
ଆଜ୍ଞା,
କେମିତି ପରିବେଶ ଦେଖୁଛନ୍ତି?
ଆଉ ପରିବେଶ ବହୁତ ଭଲ ହେଉଛି ଆଉ ମଧ୍ୟ ପୂଜାପୂଜି ଠିକ୍ ଠାକ୍ ହେଉଛି।
2 ବର୍ଷ ପରେ ପ୍ରଥମ କରି ଆଜି ସୋମବାର କାଉଡ଼ିଆ ମାନେ ଜଳଲାଗି କରୁଛନ୍ତି, କେମିତି ଦେଖୁଛନ୍ତି, କେମିତି ଉତ୍ସାହ ରହିଛି?
ଆଉ 2 ବର୍ଷ ହେଲା ବହୁତ ପୂଜା ଆସି ଭକ୍ତ ଆସିପାରୁନଥିଲେ ଏଠିକି, ଯାଉ ସୁବିଧା ହେବା ଯୋଗୁଁ ସମସ୍ତେ ଏଠିକି ଆସିପାରୁଛନ୍ତି। ପୂଜା ଅର୍ଚ୍ଚନା ମଧ୍ୟ ଜୋରସୋର ହେଉଛି, ବହୁତ ଭଲ ଭାବରେ ହେଉଛି ଆଜ୍ଞା।
ଆପଣ ଶୁଣୁଥିଲେ ରଶ୍ମି ପ୍ରତିକ୍ରିୟା ଦେଉଥିଲେ ଭକ୍ତ ଶ୍ରଦ୍ଧାଳୁ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରାଯାଉଛି ଏବଂ ଶୃଙ୍ଖଳିତ ଭାବରେ କାଉଡ଼ିଆମାନେ ଜଳଲାଗି କରୁଛନ୍ତି। ଏବଂ ବିଶେଷ ଭାବରେ ଯେଉଁ କାଉଡ଼ିଆମାନେ ଆସିଛନ୍ତି ସେମାନେ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଥିଲେ ଏବଂ ଜଳଲାଗି। ଆପଣ ଆସିଥିଲେ ମା, କୋଉଠୁ ଆସିଥିଲେ?
କଟକରୁ ଆସିଛୁ। ବହୁତ ଭଲ ଲାଗୁଛି ଆସିକିନା, ବହୁତ ଖୁସି ଲାଗୁଛି ଲୋକଙ୍କୁ ଦେଖିକିନା ଭଲ ଲାଗୁଛି ଆଉ।
ମାନସିକ କରିଥିଲେ 2 ବର୍ଷ ହେଲା?
ଆଜ୍ଞା, ମାନସିକ ଥିଲା ବି, ଆସିପାରୁନଥିଲୁ। ଏଇ ବର୍ଷ ଆସିଛୁ, ଯେହେତୁ ଖୋଲା ହେଲା, ଯେହେତୁ ଲକଡାଉନ୍ ଫିଟିଲା, ସେଥିପାଇଁ ଆସିଛୁ। ଯାଉ ଏମିତି ଫିଟି ଯାଉ, ସବୁ କଥା ସବୁ ଭଲରେ ଭଲରେ ହଉ, ଭଗବାନଙ୍କ ଦୟାରୁ ସବୁ ସମସ୍ତଙ୍କ ଇଚ୍ଛା ପୂର୍ଣ୍ଣ ହଉ।